ଆଜି ଆମେ ଜାଣିବା ଭାରତରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥାନର ଦର୍ଶନୀୟ ସ୍ଥାନ ଗୁଡ଼ିକ, ସେ ଭିତରେ ଦିଲ୍ଲୀରେ ଥିବା ସମସ୍ତ ଦର୍ଶନୀୟ ସ୍ଥାନ। ପ୍ରଥମେ ହେଲା ଦିଲ୍ଲୀରେ ଅଛି ଆମର ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ଗୋଟେ ଆମେ ଯାଇକି ନିଶ୍ଚିତ ଭାବରେ ଦେଖିବା। ଦ୍ୱିତୀୟରେ ହେଲା କୁତୁବ ମିନାର। କୁତୁବ ମିନାର ସବୁଠାରୁ ବଡ଼ ମିନାର। ତୃତୀୟରେ ଅଛି ଆମର ପାର୍ଲାମେଣ୍ଟ ବା ସଂସଦ ଭବନ, ଏହା ମଧ୍ୟ ଦିଲ୍ଲୀରେ ଅଛି। ତାପରେ ହେଲା ଆମର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ଯାହା ଦିଲ୍ଲୀରେ ଅଛି। ଏବଂ ନେକ୍ସଟ ହେଲା ଆମର ଲାଲକିଲ୍ଲା। ଲାଲକିଲ୍ଲା ଆମେ ସମସ୍ତେ ଜାଣିଛେ, ପ୍ରଧାନମନ୍ତ୍ରୀ ଆମର 15 ଅଗଷ୍ଟ ଦିନ ସେଥିରେ ପତାକା ଉତ୍ତୋଳନ କରିଥାନ୍ତି। ତାପରେ ନେକ୍ସଟ ହେଲା ଆମର ଅକ୍ଷରଧାମ। ଅକ୍ଷରଧାମ ମଧ୍ୟ ଦିଲ୍ଲୀରେ ଅଛି, ଅତି ସୁନ୍ଦର ଜାଗା, ପବିତ୍ର ଜାଗା। ନେକ୍ସଟ ହେଲା ଆମର ଲୋଟସ୍ ଟେମ୍ପଲ୍ ବା ବାହାଇ ମନ୍ଦିର ବୋଲିକରି କହିଥାନ୍ତି। ନେକ୍ସଟ ହେଲା ଆମେ ଯିବା ଜାମା ମସଜିଦ୍। ଆମେ ଯଦି ଦିଲ୍ଲୀକୁ ଯିବା, ଜାମା ମସଜିଦ୍ ମଧ୍ୟ ଅଛି। ତାପରେ ହେଲା ଆମର ରାଜଘାଟ। ରାଜଘାଟ ମଧ୍ୟ ଦିଲ୍ଲୀରେ ଅଛି, ଆମେ ଜାଣିଥିବା କଥା, ଏସବୁ ପିକ୍ଚରକୁ ଦେଖିବା କଥା। ନେକ୍ସଟ ହେଲା ଆମର ଶକ୍ତିସ୍ଥଳ। ଶକ୍ତିସ୍ଥଳ ମଧ୍ୟ ଦିଲ୍ଲୀରେ ଅଛି। ତାପରେ ହେଲା ଆମର ଶାନ୍ତିବନ। ଶାନ୍ତିବନ ମଧ୍ୟ ଦିଲ୍ଲୀରେ ଅଛି। ଏବଂ ଆମର ବିଜୟ ଘାଟ। ବିଜୟ ଘାଟ ମଧ୍ୟ ଦିଲ୍ଲୀରେ ଅଛି। ଏହା ତ ଏହିସବୁ ଚିତ୍ରକୁ ଆମେ ଦେଖିବା, ଚିହ୍ନିବା, ଜାଣିବା ଏବଂ ସମୟ ମିଳିଲେ ଆମେ ଏଇ ଜାଗାକୁ ବୁଲିଯିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଆସିବ ମୁମ୍ବାଇରେ ଥିବା ସମସ୍ତ ଦର୍ଶନୀୟ ସ୍ଥାନ ଏବଂ କୋଲକାତା ଏବଂ ଓଡ଼ିଶା ଏବଂ ଭାରତର ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଉପରେ ଆମେ ଭିଡ଼ିଓ ବନେଇବା। ତେଣୁକରି ଚ୍ୟାନେଲଟିକୁ ଲାଇକ୍ କରିଥିବ, ସବସ୍କ୍ରାଇବ୍ ଥିବ, ନୂଆ ନୂଆ ଭିଡ଼ିଓ ଆସୁଥିବ ଏବଂ ସବୁ ପ୍ରକାର ଆମେ ଜାଣିପାରିବା। ଧନ୍ୟବାଦ।